ପୌର ନିର୍ବାଚନ ପାଇଁ ଆଜି ହୋଇଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଓ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ବିଜେଡି ଓ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହୋଇଛି। ବିଜେପି ପକ୍ଷରୁ ବାଣପୁର ଏନ୍ଏସିର ଚେୟାରମ୍ୟାନ୍ ପାଇଁ ନନ୍ଦକିଶୋର ମିଶ୍ର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ପକ୍ଷରୁ ମିଟୁ ନାୟକ ଚେୟାରମ୍ୟାନ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓ ମଇଦାନକୁ ଓହ୍ଲାଇଛନ୍ତି। ବାଲୁଗାଁ ଏନ୍ଏସିର ଚେୟାରମ୍ୟାନ୍ ପାଇଁ ବିଜେଡି ପକ୍ଷରୁ ସୁକାନ୍ତି ପାଇକରାୟ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ପକ୍ଷରୁ ସ୍ୱପ୍ନାରାଣୀ ବଡ଼ଜେନା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଣପୁର ଏନ୍ଏସିରେ 15ଟି ୱାର୍ଡ ଥିବାବେଳେ ବାଲୁଗାଁ ଏନ୍ଏସିରେ 11ଟି ୱାର୍ଡ ରହିଛି। ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୋଟ ଭୋଟର ସଂଖ୍ୟା 12,913 ରହିଥିବା ବେଳେ ପୁରୁଷ ଭୋଟର 6862, ମହିଳା ଭୋଟର 6050 ଏବଂ ତୃତୀୟ ଲିଙ୍ଗ ଭୋଟର ସଂଖ୍ୟା ଜଣେ ରହିଥିବାର ଜଣାପଡ଼ିଛି। ତେବେ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସମୁଦାୟ 16ଟି ବୁଥ୍ ହୋଇଥିବାର ଜଣାପଡ଼ିଛି। ସେହିପରି ଭାବେ 15 ଗୋଟି ୱାର୍ଡ ବିଶିଷ୍ଟ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୋଟ ଭୋଟର ସଂଖ୍ୟା 13,225 ରହିଥିବା ବେଳେ ପୁରୁଷ ଭୋଟର 6927 ଏବଂ ମହିଳା ଭୋଟର 6298 ରହିଥିବାର ଜଣାପଡ଼ିଛି। ତେବେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ସମୁଦାୟ 17 ଗୋଟି ବୁଥ୍ ହୋଇଥିବାର ଜଣାପଡ଼ିଛି। ଗତଥର ବିଜେପି ବାଣପୁର ଏନ୍ଏସିରେ ଖାତା ଖୋଲି ପାରିନଥିବା ବେଳେ ବାଲୁଗାଁ ଏନ୍ଏସିରେ ଚାରିଟି ୱାର୍ଡ ଦାଖଲ କରିଥିଲା। କଂଗ୍ରେସ ପକ୍ଷରୁ ବାଣପୁର ଏନ୍ଏସି ପକ୍ଷରୁ ବିଜୟନାଥ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।